ଆପଣମାନେ ଦେଖିପାରିଲେ ଏଥର ମାନେ ଏଇଠି ଠାକୁର ପୂଜା ପାଉଛନ୍ତି। ଆଉ କିଛି ଦିନ
ଗୋଟେ ଆଲୋକ ଉଜ୍ଜଳିତ ହେଇକି ତିନି ଥର ଆକାଶକୁ ଉଠିଲା।
ମାକଡ଼, ମାକଡ଼, ମାକଡ଼ ରେ, ମାକଡ଼।
ସେ ସେଠୁ ବର ପାଇଲା ଏଇଠି।
और अभी तो रुको, क्लाइमैक्स अभी बाकी है।
ହାଏ, ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ତ ବହୁତ ଭଲରେ ଅଛୁ। ବର୍ତ୍ତମାନ ଆମେ ଆସି ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯାହାର ଯେଉଁ ଜାଗାଟା ହେଉଛି ରଣପୁର ଅଞ୍ଚଳରେ ଯାଉଛି, ଗଙ୍ଗେଶ୍ୱର ମନ୍ଦିର, ଯେଉଁଟାକି ଶିବଙ୍କ ମନ୍ଦିର ରହିଛି।
ଶିବଙ୍କର ମନ୍ଦିର।
ବହୁ ପୁରାତନ ଇତିହାସ ଦେଖିବାକୁ ଗଲେ ଯେଉଁ ମନ୍ଦିର କି କଳା ପାହାଡ଼ ଆସି ଭାଙ୍ଗି ଯାଇଥିଲା। ଚାଲନ୍ତୁ ଯିବା, ସେଇ ମନ୍ଦିରର ଭଗ୍ନାବଶେଷ ଜିନିଷ ଗୁଡ଼ା ଅଛି ଦେଖିବା, ଠାକୁର କେମିତି ପୂଜା ପାଉଛନ୍ତି ଦେଖିବା। ଆପଣମାନଙ୍କୁ କହୁଛି, ଯଦି ଏ ଜାଗାକୁ ଆସିବାକୁ ଚାହିଁବେ, ରଣପୁର ଠାରୁ କାଣ୍ଡପଡ଼ା, କାଣ୍ଡପଡ଼ା ଠାରୁ ଭେଟବର ଡ୍ୟାମ୍ ହେଇ ମାଳ ଖିଲାମୁଣ୍ଡା ହେଇ, ମାଳ ଖିଲାମୁଣ୍ଡାଠୁ 3 କିଲୋମିଟର ଆସିଲା ପରେ ଗଙ୍ଗେଶ୍ୱର ପଡ଼ିବ।
ସମଥିଙ୍ଗ ଆଗକୁ ଆସିଗଲା ପରେ ଆମର ଗଙ୍ଗେଶ୍ୱର ରାସ୍ତା ଉପରେ ଅଛି, ତାକୁ
ଦେଖିପାରିବେ।
ଆସିକି ଏଇଠି ଦେଖିପାରିବେ, ଅଳ୍ପ ବାଟ।
ଚାଲନ୍ତୁ ଦେଖିବା।
ରାସ୍ତାରୁ ଅଳ୍ପ ବାଟଟା।
ଷ୍ଟାର୍ଟ କରିବା। ଗଙ୍ଗେଶ୍ୱର ମନ୍ଦିରରେ ଠାକୁର କେମିତି ପୂଜା ପାଉଛନ୍ତି ଆଉ ଏହି ମନ୍ଦିରର ଭଗ୍ନାବଶେଷ ଗୁଡ଼ା ବର୍ତ୍ତମାନ କେମିତି ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖିବା। ମାକଡ଼ ଏ।
ବଇଛି କଣ ରେ?
ରୋଡ ଉପରେ ସାଇଡ ହଉନ କିରେ? ସାଇଡ ହଉନାହାନ୍ତି, ପୁରା ରୋଡ ଉପରେ ରୋଡକୁ ଜଗିକି ବସିଛନ୍ତି ପୁରା। ବଡ଼ ମୁଣ୍ଡା, ଏଠୁ ଆମେ ଯିବା। ବନ୍ଧ ମୁଣ୍ଡା ଲେଖା ହେଇଛି ଆଗଟା। ସାଙ୍ଗମାନେ, ଆମେ ଏବେ ଯାଉଛୁ ଗଙ୍ଗେଶ୍ୱର ମନ୍ଦିରକୁ ଯାଉଛୁ। ଏଇ ପାଖରେ ଗୋଟେ ଗଙ୍ଗେଶ୍ୱର ମନ୍ଦିର ଅଛି, ତ ସେଇ ରୁଟ୍ରେ ଯାଉଛୁ। ଯେହେତୁ ଆମେ ଗଙ୍ଗେଶ୍ୱର ମନ୍ଦିରକୁ ଆମେ ଯିବୁ, ତ ଟିକେ ବାଟ ଟିକେ ବି ଜାଣି ହେଉନି ଟିକେ, ପ୍ରଥମ ଥର ଏପଟ ରୁଟ୍କୁ ଆଗ ଆସୁଛୁ। ତ ସାଙ୍ଗମାନେ, ଏଇଠି ବାଟରେ ପଡ଼ିଲା ଗଙ୍ଗେଶ୍ୱର ମନ୍ଦିରକୁ ଯିବାକୁ ବାଟ, ତ ଆମେ ଯିବା ଟିକେ ଦେଖିବା। ଗୋଟେ ଏଥିରୁ ଯାହା ଜଣାପଡ଼ିଲା ସାଙ୍ଗମାନେ, ଇଏ ହେଉଛି ଗୋଟେ ଶିବ ମନ୍ଦିର। ତ ଶିବଙ୍କର ମନ୍ଦିର ଯେଉଁଠି ଗଙ୍ଗେଶ୍ୱର ଶିବ ମନ୍ଦିର ଏଇଟା କୁହାଯାଉଛି।
ବର୍ତ୍ତମାନ ଆମେ ତ ଆସି ପହଞ୍ଚି ଯେଉଁ ଗଙ୍ଗେଶ୍ୱର ମନ୍ଦିର ପାଖରେ। ଗଙ୍ଗେଶ୍ୱର ମନ୍ଦିର ଏଇଟା ହେଉଛି ଗଙ୍ଗେଶ୍ୱରଙ୍କର ଜାଗା, ଯେଉଁଠିକି ଶିବ ପୂଜା ପାଉଛନ୍ତି। ଚାଲନ୍ତୁ ଦେଖେଇବି ମନ୍ଦିରର ସବୁ ଭଙ୍ଗା ମୂର୍ତ୍ତି, ଆଉ କାହିଁକି ଭାଙ୍ଗିଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ ଜଣେଇବି। ଦେଖନ୍ତୁ, ଏହା ସବୁ ବହୁ ପୁରାତନର, ଭାଙ୍ଗିକି ସବୁ ପଡ଼ିଛି ମନ୍ଦିର। ଲୋକମାନେ କୁହନ୍ତି ଯେ ଏଠି ଗୋଟେ ମନ୍ଦିରଟେ ତିଆରି ହେଇଥିଲା, ଗଙ୍ଗେଶ୍ୱର ମନ୍ଦିର, ଶିବ ମନ୍ଦିରଟେ ତିଆରି ହେଇଥିଲା। କଳା ପାହାଡ଼ ଆସି ଏଇଟା ଏ ମନ୍ଦିରଟାକୁ ଭାଙ୍ଗିଥିଲା। ଭାଙ୍ଗିବା ପରେ ସବୁ ପଥର ଫଥର ସବୁ କେମିତି ଦେଖନ୍ତୁ, ପୁରା ତେବେ ସବୁ ଭାଙ୍ଗିକି ପଡ଼ିଛି। ଆପଣ ଦେଖନ୍ତୁ, ବହୁତ ଦୂରରେ ଦୂରରେ ମଧ୍ୟ ଭାଙ୍ଗିକି ପଡ଼ିଛି। ଦେଖନ୍ତୁ, ଦେଖିପାରୁଥିବେ କିନ୍ତୁ ସବୁ ଭାଙ୍ଗିକି ପଡ଼ିଛି ମନ୍ଦିର ଏବେ ସୁଦ୍ଧା। କେମିତି ସବୁ ଭାଙ୍ଗିକି ଚାରିଆଡ଼େ ପଡ଼ିଛି। କଳାପଡ଼ା ସେ ମନ୍ଦିର ଭାଙ୍ଗିବା ପରେ ଠାକୁର ବର୍ତ୍ତମାନ ଏଠି ଏଇ ଜାଗାରେ ରହି ବର୍ତ୍ତମାନ ପୂଜା ପାଉଛନ୍ତି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ବନ୍ଦ ଅଛି ତ କ'ଣ ଦେଖିବା ବାବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଗୋଟେ କି ଯେଉଁ ମାନେ ମନ୍ଦିରର ଏଇ ଅବସ୍ଥା ପୁରା ଦେଖିପାରୁଥିବେ। ଏଠି ଆଗ ଥିଲେ ମାନେ ଆମର ଗଙ୍ଗେଶ୍ୱର ଶିବ ବାବାଙ୍କର ମନ୍ଦିର ଥିଲା। ତ ମନ୍ଦିର ଧ୍ୱଂସ ପାଇକି ଯେତେବେଳେ ମାନେ ଆମର କଳା ପାହାଡ଼ ଆସିଥିଲା, ସେଇ ଟାଇମ୍ରେ ଏଇଟା ଭାଙ୍ଗିକି ମାନେ ତାର ଅବସ୍ଥା ଇଏ ହେଇଛି। କିନ୍ତୁ ଏବେ ବି ମାନେ ଆଉ ତାକୁ ସଜଡ଼ା ଯାଇନି, କିଛି ହେଇନି, ଏଇଭଳି ଅବସ୍ଥାରେ ପଡ଼ିଛି। ତାପରେ ମାନେ ଦେଖୁଥିବେ ତାର ସବୁଆଡ଼େ ତାର ମାନେ ଯେଉଁ ପଥର ଯେଉଁ ସେଟ୍ ହେଇକି ଯେଉଁ ଲାଗିଥିଲା, ମନ୍ଦିରଟା ହେଇଥିଲା, ଟୋଟାଲ୍ ଭାଙ୍ଗିକି ତାର ପୁରା ସବୁଆଡ଼େ ମାନେ ବିଛାଡ଼ି ହେଇକି ସବୁଆଡ଼େ ପଡ଼ିଛି ପୁରା ଏଇ ଜାଗାରେ।
ତ ଏବେ ଏଇଠି ବି ଦେଖିପାରୁଥିବେ ତାର ଯେଉଁ ମାନେ ଉପରେ ଆମର ଯେଉଁ ଟାଇପ୍ର ଚକ୍ର ଟାଇପ୍ର ରହିଛି, ଦେଖନ୍ତୁ ଏଇ ପଥରଟା ପୁରା। ତ ପୁରା ଏଇଟା ବି ପୁରା ସବୁ ପଡ଼ିଛି, ଲୋକ ଆସିକି ଏଇଟାକୁ ବି ବୁଲିକି ଯାଉଛନ୍ତି। ତ ଏଇଭଳିଆ ସାଙ୍ଗମାନେ ଜାଗାଟା ପୁରା ଦେଖିପାରୁଥିବେ କେତେ ବଢ଼ିଆ ଜାଗା ଅଛି। ଯଦି ଏଇଟାକୁ ଆଉ ଟିକେ କାମ ହୁଅନ୍ତା, ମୋତେ ଲାଗୁଛି ଆହୁରି ଲୋକ ବି ଆସନ୍ତେ, ଆହୁରି ଏଇଟା ଜାଗାଟା ବି ଡେଭଲପ୍ ହୁଅନ୍ତା ଭଲ। ତ ସେଠି ଯେଉଁ ବାବା ଅଛନ୍ତି ତାଙ୍କୁ ତ ପଚାରିବ।
1959 ମସିହାରେ ଜଣେ ଥିଲେ ରଣପୁର ପାଖର ରାଉତରାପୁର ଲୋଚନ ପ୍ରଧାନ ବୋଲିକି, ସିଏ ଅମିନ ପାଠ ପଢ଼ାନ୍ତି ଶଙ୍ଖଯୋଡ଼ିରେ। ସିଏ ତାଙ୍କର ମନ କ'ଣ ହେଲା ସାର୍, 5 ପିଲାଙ୍କୁ ଧରିକି ଗାଁରେ ଗୋଟେ ଫରେଷ୍ଟ ଗାର୍ଡ଼ ଥିଲେ ଷଠ ବେହେରା ବୋଲିକି, ତାଙ୍କ ସାଙ୍ଗରେ କଥା ଆସା କରିକି ଆଉ ଇଏ ବାଇପାସ୍ ରୋଡ଼ ଠାରୁ ଇଏ ମନ୍ଦିର ପର୍ଯ୍ୟନ୍ତ ଯେତିକି ଜାଗା ସେତିକି ଜାଗା ସିଏ ମାଗିଲେ, ଏତିକି ଜାଗା ଟିକେ ମୋତେ ଅର୍ଡ଼ର କରିଦିଅ, ମୁଁ ସଫା କରିକି ମନ୍ଦିର ଇଏ କରି ଦେଖେଇବି। ଇଏ କହିଲେ ଦେଖ ଇଏ ହେଉଛି ରିଜର୍ଭ ଜାଗା, ତମେ ଗୋଟେ କାମ କର, ରାତାରାତି ସେଠିକି ସରିଯାଇଥିବ କାମ। ଆଉ ସେ ଅନୁସାରେ ମଧ୍ୟ ହେଲା, ରାତାରାତି ତାକୁ ପରିଷ୍କାର ଓଳାଓଳି କରିଦେଲେ, ହଁ, ଆମର ବାନାବର ସରପଞ୍ଚ ମଝିଆଖଣ୍ଡ ସିଏ ଥିଲେ ମୁକ୍ତିମଣ୍ଡପ ପୁରୀରେ।
ମନ୍ଦିର ଏଠି ତିଆରି ହେଇଗଲା।
ଇଏ ଐକ୍ୟ ପରମ୍ପରାର ୟାର ଖୋଜିକି ସିଏ ଦେଖିଲେ ମାଦଳା ପାଞ୍ଜିରୁ ଇଏ ଚୋଡ଼ଗଙ୍ଗ ରାଜାଙ୍କର ଇତିହାସ, ସିଏ ଆକୁ କୀର୍ତ୍ତି କରିଥିଲେ। ଓଡ଼ିଶା ଭାଗ ଭାଗ ହେବାରୁ ଆମ ରଣପୁର ରାଜାଙ୍କର ଭାଗରେ ପଡ଼ିଲା, ଇଏ ତାଙ୍କରି ଶାସନରେ ଇଏ ରହିଲା। କିନ୍ତୁ ଶାସନ ଇଏ 1335 ଖ୍ରୀଷ୍ଟାବ୍ଦରେ ଇଏ
ତିଆରି ହେଇଥିଲା।
ଆଚ୍ଛା, ଭାଙ୍ଗିଲା କେମିତି ମନ୍ଦିର?
ଆମେ ଇତିହାସ ପଢ଼ୁଛେ, କଳାଚାନ୍ଦ କଳା ପାହାଡ଼, ଆଜି କଳା ପାହାଡ଼ ବଦଳିକି ଆଜି ଭାଙ୍ଗିଛି। ସିଏ ହେଉଛି କଳାଚାନ୍ଦ, ସେ ଜଣେ ବ୍ରାହ୍ମଣ ହିନ୍ଦୁ। ଆମ ଭିତରେ ସିଏ ଯେତେବେଳେ ସେ ଆମର ମୁକ୍ତି ମଣ୍ଡପରେ ସେ ବସିଲେ, ଯେ ସେ କହିଲେ ତମେ ଇଏ କଳା ପାହାଡ଼, ତମେ ଏଇଠି ମୁକ୍ତି ମଣ୍ଡପ ବସିବା ତମର ଯୋଗ୍ୟ ନାହିଁ। କାହିଁକି ନା ତମେ ଆମର ରକ୍ତଟାକୁ, ଆମେ ଦୁଇଟା ଜାତି, ଗୋଟେ ହେଉଛି ହିନ୍ଦୁ, ଗୋଟେ ମୁସଲମାନ, ତମେ ମୁସଲମାନଙ୍କ ଭିତରେ ରକ୍ତ ଦେଇ ଦେଇଛ, ତେଣୁ ସେ ରକ୍ତ ଫେରିବ ନାହିଁ, ତେଣୁ ତମେ ଆମ ଭିତରେ ଆଉ ପଶିପାରିବନି। ତେଣୁ ସିଏ ତ ଜଣେ ହଁ, ସେଇ ରାଗରେ ତାଙ୍କର ଯାହାକୁ ସେ ବିବାହ ହେଲା, ତାର ବାପା ହେଲା, ସେ ଶ୍ୱଶୁର ହେଲା, ସେ ତ ସାମାନ୍ୟ ନୁହଁ, ରଜା ପ୍ରଜା, ତାଙ୍କରି ମାନଙ୍କୁ ନେଇକି ଆମ ଐକ୍ୟ ପରମ୍ପରାକୁ ସେ ଭାଙ୍ଗିବାକୁ
ସେଇ ରାଗରେ ଆସି ଭାଙ୍ଗିଲେ। ଆଉ
ଚେଷ୍ଟା। ତ ସାଙ୍ଗମାନେ, ଆମେ ଏବେ ଟିକେ ଦେଖିବା ଠାକୁରଙ୍କୁ। ମାନେ ସେ ତ ଯେହେତୁ ଏଇଟା କାମ ଚାଲିଛି, ସେପଟ ଘର କାମ, ଏଠି ଠାକୁର ଏବେ ପୂଜା ପାଉଛନ୍ତି। ଗଙ୍ଗେଶ୍ବର ଦେବ ଏଠି ଏବେ ପୂଜା ପାଉଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣମାନେ ଦେଖିପାରିଲେ ଏଥର ମାନେ ଏଇଠି ଠାକୁର ପୂଜା ପାଉଛନ୍ତି। ଆଉ କିଛି ଦିନ ପରେ ଯଦି କାମ ହେଇଗଲା, ସେଠିକି ନିହାତି ଯିବେ ଠାକୁର।
ଆଉ ଏ ଠାକୁରଙ୍କର ମହିମା ଅଲୌକିକ ମହିମା ଆଜ୍ଞା, କହିବାକୁ ପଦେ କହିବାକୁ ଯାଉଛି ଯେ ଗୋଟେ ପିଲା ଆସିଲା, ମୁଁ ସନ୍ଧ୍ୟାବେଳେ ଆଳତି କରୁଛି, ସେ ଝିଅଟି ଠିଆ ହେଲା, ଛୋଟିଆ ଝିଅଟି କହିଲା ବାପା ମୋତେ ବାପା ବୋଲି କହିଲା, ବାବା ନ କହିକି ମୋତେ ବାପା, ମୋତେ କେଉଁଦିନ ପ୍ରଭୁ ପ୍ରସନ୍ନ ହେବେ? ମୁଁ କହିଲି ମା ତୋତେ 5 ଦିନ ପ୍ରସନ୍ନ ହେବେ। 5 ଦିନ ବେଳକୁ, 4 ଦିନ ବେଳକୁ ମୁଁ ଅଛି, 5 ଦିନ ବେଳକୁ ରଣପୁର ଯାଇଛି। ଆସିଲା ବେଳକୁ ଏ ଅଞ୍ଚଳ ତାଙ୍କର ରିଲେଟିଭ ଲୋକ ମଧ୍ୟ ଅଛନ୍ତି। ଏଠି ଗୋଟେ ଗର୍ଜନ ଶୁଭିଲା, ଆଗ ଗର୍ଜନ ଶୁଭିଲା ସତେ କି 10ଟା ଟ୍ରକ୍ ଇଏ ଆବାଜ କରୁଛି, ଷ୍ଟାର୍ଟ ହେଉଛି। ତାପରେ ମନ୍ଦିରରୁ ଗୋଟେ ଆଲୋକ ଉଜ୍ଜଳିତ ହେଇକି 3 ଥର ଆକାଶକୁ ଉଠିଲା, ଆଉ ତୃତୀୟ ଗୋଟେ ବାଜା ଭଳିଆ ଗୋଟେ ଶୁଭିଲା। ଏମିତି ହେଇକି ସେ ପିଲା ଏଇଠି ବସିଛି, ତାକୁ ମୁଁ କହିଛି ଝିଅ ତୋତେ ଏଇ ମନ୍ତ୍ର ଦେଇଛି, ଏହା ଜପ କରିବୁ ଆଉ ଭୟ କରିବୁନି। ସେ ସେଠୁ ବର ପାଇଲା ଏଇଠି।
ତ ସାଙ୍ଗମାନେ, ଆପଣମାନଙ୍କୁ ଆମେ ଦେଖେଇଲୁ ଏବେ ଗଙ୍ଗେଶ୍ବର ଶିବ ମନ୍ଦିର। ତ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣେଇବେ। ଆଉ ବାବାଙ୍କଠୁ ବି ଆପଣମାନେ ସବୁ ଶୁଣି ଦେଇଥିବେ, ତାର କିଛି ଯେଉଁ ପୁରୁଣା ଇତିହାସ ସବୁ ଶୁଣିଥିବେ। ଏଠି ତ ଏବେ ବି କାମ ଚାଲିଛି, ଅଳ୍ପ ବହୁତ କାମ ଚାଲିଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଜାଗାକୁ ଯଦି ଆସିକି ବୁଲିକି ଯାଉଛନ୍ତି ବି କେମିତି ଲାଗିଲା, ଆଉ ନିହାତି ଯଦି ଡିରେକ୍ସନ୍ ନ ପାଇବେ ବି ଆମ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖନ୍ତୁ, ଡିରେକ୍ସନ୍ ପାଆନ୍ତୁ ଆଉ ଆମକୁ ଜଣାନ୍ତୁ। ତ ଏତିକି କହିବୁ ସାଙ୍ଗମାନେ, ଆପଣମାନେ ଏଇ ଜାଗାମାନଙ୍କୁ ଯଦି ଆସୁଛନ୍ତି ଟିକେ ସୁରକ୍ଷିତରେ ଆସିବେ, ଯେହେତୁ ଘଞ୍ଚ ଜଙ୍ଗଲ ଟିକେ ଅଛି ନା କ'ଣ, ଟିକେ ଅନ୍ଧାର ଅନ୍ଧାର ହେବା ପୂର୍ବରୁ ଟିକେ ପଳେଇ ଆସିବେ।
ନିହାତି।
ଆଉ ତ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ବାବାଏ।